ଫସାଇଲେ ଯୁବତୀ, ଫସିଲେ ବିଏସ୍ଏନ୍ଏଲ୍ ଇଞ୍ଜିନିୟର। ନ୍ୟୁଡ୍ କଲ୍ ପରେ ବ୍ଲାକମେଲ କରି ଠକି ନେଲେ 25 ଲକ୍ଷ ଟଙ୍କା। ଭୁବନେଶ୍ୱର ସାଇବର ଥାନାରେ ମାମଲା ପରେ ତଦନ୍ତ ଆରମ୍ଭ। ରାୟଗଡ଼ା, କୋରାପୁଟ, ଗଜପତି ପରେ ନବରଙ୍ଗପୁରରେ ବ୍ୟାପିଲା ଡାଇରିଆ। ରାଇଘର ବ୍ଲକ କାନାହାଣ୍ଡି ଗାଁର ଗୋଟିଏ ପରିବାରରେ 10 ଆକ୍ରାନ୍ତ। ଡାକ୍ତରୀ ଦଳ ପହଞ୍ଚି ଆରମ୍ଭ କଲେ ଚିକିତ୍ସା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନିୟନ୍ତ୍ରଣରେ ଅଛି ସ୍ଥିତି। ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଖାରବେଳନଗର ଥାନା ପୋଲିସର ଅନୁମତି ପରେ ଗଲେ ମୁମ୍ବାଇ। ବାବୁସାନ ତୃପ୍ତି ପ୍ରକୃତି ବିବାଦକୁ ନେଇଥିଲେ ଚର୍ଚ୍ଚାରେ। ବାପା ମନ୍ମଥ କହିଲେ, ଖୁବ୍ ଶୀଘ୍ର ହେବ ମାମଲାର ସମାଧାନ। ଆସନ୍ତାକାଲି ଦିଲ୍ଲୀ ଯିବେ 26 ବିଧାୟକ। 3ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଜଣାଇବେ ଶୁଭେଚ୍ଛା। ବାଚସ୍ପତିଙ୍କ ନେତୃତ୍ୱରେ ବିଜେଡିରୁ 15, ବିଜେପିରୁ 6 ଓ କଂଗ୍ରେସର 3 ବିଧାୟକ ଯିବେ ଦିଲ୍ଲୀ। ସବୁ ବିଧାୟକଙ୍କର ହେଲା ଆରଟିପିସିଆର ଟେଷ୍ଟ। ବାପା ହେବାକୁ ପତ୍ନୀଙ୍କ ସହ ସମ୍ପର୍କ ରଖିବାକୁ ପାରୋଲ ପାଇଁ ଅନୁମତି ପ୍ରସଙ୍ଗ। ରାଜସ୍ଥାନ ହାଇକୋର୍ଟଙ୍କ ରାୟରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସରକାରଙ୍କୁ ପରାମର୍ଶ, ପୁଣି ହାଇକୋର୍ଟ ଯାଅ। ଆଜି ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିବସ। ଉତ୍ସବ ମୁଖର ସମ୍ବଲପୁର ସହ ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା। ଭାଷା, ସଂସ୍କୃତି, ପରମ୍ପରାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେଲିବ୍ରେସନ ମୋଡରେ ଲୋକେ। କୋଭିଡ କଟକଣା ପାଇଁ 2 ବର୍ଷ ପଡ଼ିଥିଲା ଫିକା।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ।